ଦେଶ। କିଏ-ସେହି ୫ ଦେଶ? ଚୀନ-ରୁଷ-ସହ-ବଢାଉଛନ୍ତି-ସମ୍ପର୍କ। ଟ୍ରମ୍ପଙ୍କ ଟାର୍ଗେଟରେ ଏବେ କିଏ, ଚୀନ ନା ଉତ୍ତର କୋରିଆ? ଏଭଳି ଅନେକ କଥା ଚର୍ଚ୍ଚା ହେଉଥିବା ବେଳେ ଏବେ ମାଦୁରୋଙ୍କ ଗିରଫଦାରୀକୁ ନେଇ ୫ ଦେଶ ଭୟରେ ଥରୁଛନ୍ତି। ଟ୍ରମ୍ପଙ୍କ-ହିଟ୍-ଲିଷ୍ଟରେ ୫ ଦେଶ ରହିଛନ୍ତି। ଆମେରିକା ଭୟରେ ଥରହର ଏବେ ଏହି ୫ ଦେଶ। ଡରରେ ଏହି ୫ ଦେଶ ଚୀନ ଓ ରୁଷ ଭଳି ଶକ୍ତିଶାଳୀ ଦେଶଙ୍କ ସହିତ ବଢାଉଛନ୍ତି ସମ୍ପର୍କ। ଏହା ଆଭାସ ଦେଉଛି କି ତୃତୀୟ ବିଶ୍ୱଯୁଦ୍ଧ ହେବ କି? ଆମେରିକା ଭେନେଜୁଏଲାରେ ପଶି ବଡ଼ ସୈନ୍ୟ ଅଭିଯାନ ଦ୍ୱାରା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଉଠାଇ ନେଇଛି। ଏହି ଅପରେସନର ନାମ ଅପରେସନ ଆବସୋଲ୍ୟୁଟ ରିଜର୍ଭ ନାମ ଦିଆଯାଇଛି। ଆମେରିକା ସେନା ମାଦୁରୋଙ୍କୁ ତାଙ୍କୁ ଶୋଇବା ଘରୁ ଗିରଫ କରି ହାତ କଡ଼ି ପିନ୍ଧାଇ ନେଇଯାଇଥିଲେ। ଏହି କାର୍ଯ୍ୟାନୁଷ୍ଠାନ ବିଶ୍ୱ ରାଜନୀତିରେ ଚିନ୍ତା ବଢ଼ାଇଛି। କିଛି ଦେଶ ମଧ୍ୟ ଏହାକୁ ନେଇ ଚିନ୍ତାରେ ଅଛନ୍ତି। ମାଦୁରୋ ଗିରଫ ହେବା ପରେ ଆମେରିକା ବିରୋଧୀ ମନୋଭାବ ରଖୁଥିବା ଲୋକେ ସତର୍କ ହୋଇଯାଇଛନ୍ତି। ଏହି ଦେଶମାନଙ୍କ ମଧ୍ୟରୁ କିଛି ଦେଶ ଚୀନ ଓ ରୁଷ ଭଳି ଶକ୍ତିଶାଳୀ ଦେଶଙ୍କ ସହିତ ସମ୍ପର୍କ ବଢ଼ାଉଛନ୍ତି। ମାଦୁରୋଙ୍କ ଗିରଫଦାରୀ ପରେ ଏବେ ଆମେରିକା ପରୋକ୍ଷରେ ସଂକେତ ଦେଇଛି ଯେ ଯିଏ କେହି ବି ତା ବିରୋଧରେ ଯିବ, ସେ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। 1 ନମ୍ବରରେ ରହିଛି ଇରାନ। ଇରାନ ଦୀର୍ଘ ସମୟ ଧରି ଆମେରିକାର କଡ଼ା ବିରୋଧ କରିଆସୁଛି। 1979ରେ ଇସଲାମିକ କ୍ରାନ୍ତି ପରଠାରୁ ସେଠାରେ ଡେଥ୍ ଟୁ ଆମେରିକା ନାରା ଖୁବ୍ ସାଧାରଣ ହୋଇଯାଇଛି। ଗତ କିଛି ମାସ ହେଲା ଇରାନ ଗଭୀର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। କିନ୍ତୁ ବର୍ତ୍ତମାନ ଏହି ପ୍ରଦର୍ଶନରେ ଡେଥ୍ ଟୁ ଡିକ୍ଟେଟର ନାମ ମଧ୍ୟ ଶୁଣିବାକୁ ମିଳୁଛି। ବର୍ତ୍ତମାନ ଟ୍ରମ୍ପ ଏହି ନାରାକୁ ସମର୍ଥନ ମଧ୍ୟ କରୁଛନ୍ତି, ଯାହାକୁ ନେଇ ଇରାନ କହୁଛି ଆମେରିକା ଷଡ଼ଯନ୍ତ୍ର। 2 ନମ୍ବରରେ ରହିଛି କଲମ୍ବିଆ। କଲମ୍ବିଆ ରାଷ୍ଟ୍ରପତି ଗୁସ୍ତାଭୋ ପେଟ୍ରୋ 2022ରେ ଶାସନକୁ ଆସିଥିଲେ ଏବଂ ସେ ଦେଶର ପ୍ରଥମ ବାମପନ୍ଥୀ ରାଷ୍ଟ୍ରପତି ଭାବେ ବିବେଚିତ ହୋଇଛନ୍ତି। ପେଟ୍ରୋ ଟ୍ରମ୍ପଙ୍କୁ ଯୁଦ୍ଧ ଅପରାଧୀ ମଧ୍ୟ କହିବାକୁ ପଛାଇ ନାହାନ୍ତି। କିନ୍ତୁ ଟ୍ରମ୍ପ କିଛି ବଡ଼ ଆକ୍ସନ ନେବା ପୂର୍ବରୁ ଆମେରିକାରେ 2026 ଇଲେକ୍ସନକୁ ଅପେକ୍ଷା କରିଛନ୍ତି। ତୃତୀୟ ନମ୍ବରରେ ରହିଛି ନର୍ଥ କୋରିଆ। ଭେନେଜୁଏଲା ଉପରେ ଆମେରିକାର ପଦକ୍ଷେପକୁ ନେଇ ସବୁଠୁ ଉତ୍ତେଜିତ ପ୍ରତିକ୍ରିୟା ଦେଇଥିଲେ ଉତ୍ତର କୋରିଆର ନେତା କିମ୍ ଜଙ୍ଗ ଉନ୍। କିନ୍ତୁ ଉତ୍ତର କୋରିଆ ନିକଟରେ ପହଞ୍ଚିବା ଆମେରିକା ପାଇଁ ସହଜ ନୁହଁ, କାହିଁକି ନା ଏହାର ସୀମାରେ ରୁଷ ଓ ଚୀନର ସୀମା ଅଛି। ଏହାଛଡ଼ା କିମ୍ଙ୍କ ନିକଟରେ ପରମାଣୁ ହତିଆର ମଧ୍ୟ ରହିଛି। 4 ନମ୍ବରରେ ରହିଛି କ୍ୟୁବା। କ୍ୟୁବା ଆମେରିକା ବିରୋଧରେ ଦେଶମାନଙ୍କ ମଧ୍ୟରୁ ଖୁବ୍ ପୁରୁଣା ଅଟେ। ଭେନେଜୁଏଲା ଉପରେ କାର୍ଯ୍ୟାନୁଷ୍ଠାନକୁ କ୍ୟୁବା କହିଛି ଆତଙ୍କବାଦ। ଏହାକୁ ନେଇ କ୍ୟୁବାର ରାଜରାସ୍ତାରେ ପ୍ରଦର୍ଶନ ମଧ୍ୟ ହୋଇଛି। କ୍ୟୁବା ବର୍ତ୍ତମାନ ରୁଷ, ଚୀନ ଓ ଇରାନ ସହିତ ନିଜର ସମ୍ପର୍କକୁ ମଜବୁତ କରୁଛି। 5 ନମ୍ବରରେ ରହିଛି ବେଲାରୁଷ। ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାଶେଙ୍କୋ 1994ରୁ ଶାସନରେ ଅଛନ୍ତି ଏବଂ ୟୁରୋପର ଦୀର୍ଘ ସମୟରେ ଶାସକ ଅଟନ୍ତି। 2025ରେ ତାଙ୍କର ବିଜୟ ପରେ ତାଙ୍କ ଉପରେ ଅନେକ ଆରୋପ ଲାଗିଥିଲା, ଯେପରି ବେଲାରୁଷ ଉପରେ ଲାଗିଥିଲା। ବେଲାରୁଷ ଉପରେ କୌଣସି ମଧ୍ୟ ଆକ୍ରମଣକୁ ରୁଷ ଉପରେ ଆକ୍ରମଣ ଭାବରେ ଗ୍ରହଣ କରାଯିବ। ତେଣୁ ଆମେରିକା କିଛି କରିବା ପୂର୍ବରୁ 50 ଥର ଚିନ୍ତା କରିବ। ତେବେ ଆମେରିକା ଏଭଳି ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଉଠାଇ ନେବା ପରେ ଭୟରେ ଥରୁଛନ୍ତି ଏହି ୫ ଦେଶ। ଆଉ ଏହାରି ଭିତରେ ଚର୍ଚ୍ଚା ହେଉଛି ଏବେ ଟ୍ରମ୍ପଙ୍କ ଟାର୍ଗେଟରେ କେଉଁ ଦେଶର ରାଷ୍ଟ୍ରପତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।